ଜମି ଅଧିଗ୍ରହଣ ପାଇଁ ଢିଙ୍କିଆରେ ପୋଲିସର ଲାଠିମାଡ଼ ଘଟଣା। ହାଇକୋର୍ଟରେ ଦାୟର ହେଲା ଦୁଇଟି ଜନସ୍ୱାର୍ଥ ମାମଲା। କ୍ଷୀରୋଦ ରାଉତଙ୍କ ସହ ତିନି ଓକିଲ ଓ ଜଣେ ସ୍ଥାନୀୟ ମହିଳାଙ୍କ ମାମଲା। ଅଞ୍ଚଳବାସୀଙ୍କ ମାନବାଧିକାର ସୁରକ୍ଷା, ଆହତଙ୍କୁ ମାଗଣା ଚିକିତ୍ସା ଦାବି, କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ କ୍ଷତିପୂରଣ, ଜୋର ଜବରଦସ୍ତ ଉଚ୍ଛେଦ ବନ୍ଦ ଦାବି, ପୋଲିସ ବ୍ୟାରିକେଡ୍ ହଟାଇବା ଓ ନିରପେକ୍ଷ ସଂସ୍ଥା ଦ୍ୱାରା ତଦନ୍ତ ଦାବି କରାଯାଇଛି। ଦୁଇଟି ମାମଲା ଦାୟର ହୋଇଥିବା ବେଳେ 21ରେ ଗୋଟିଏ ମାମଲାର ଶୁଣାଣି ରହିଛି।
ଆମେ ଆଜି ଏକ ରିଟ୍ ପିଟିସନ WPC PIL 1429/2022 ଦାଖଲ କରିସାରିଛୁ। ଆମର ପ୍ରେୟାର ହେଉଛି ଇମିଡିଏଟ୍ ସେଠୁ ପୋଲିସ ଫୋର୍ସ ୱିଡ୍ର କରାଯାଉ, ଲୋକଙ୍କୁ ସୁରକ୍ଷା ଦିଆଯାଉ, ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଦ୍ୱାରା ଇନକ୍ୱାରି ହେବା ଦରକାର। ପୋଲିସ ପ୍ରଶାସନ ଉପରୁ ଆମେ ଆଶା କରୁଛୁ, ପୋଲିସ ପ୍ରଶାସନ ଉପରୁ ଆମର ମଧ୍ୟ ଭରସା ତୁଟି ଯାଇଛି, ଯେଉଁପରି ବାର୍ବରିକି ଆଟାକ୍ କରୁଥିଲା ମହିଳାମାନଙ୍କ ଉପରେ। ପାର୍ଟି ଆମେ ଚିଫ ସେକ୍ରେଟାରୀଙ୍କୁ କରିଛୁ, ଡିଜି ପୋଲିସିଂ କରିଛୁ, ତହସିଲଦାରଙ୍କୁ କରିଛୁ, କଲେକ୍ଟର ଜଗତସିଂହପୁରଙ୍କୁ କରିଛୁ, ଜେଏସ୍ଡବ୍ଲ୍ୟୁକୁ ମଧ୍ୟ ପାର୍ଟି କରିଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ହାଇକୋର୍ଟ ଯାଇଛି ଢିଙ୍କିଆ ମାମଲା, ଦୁଇଟି ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ବିସ୍ତୃତ ସୂଚନା ଏ ବାବଦରେ କଣ ଆପଣଙ୍କ ପାଖରେ?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ଯେ ଢିଙ୍କିଆରେ ଯୋଉ ପ୍ରକାର ଉତ୍ତେଜନା ବର୍ତ୍ତମାନ ପରବର୍ତ୍ତୀ ସମୟରେ ତାକୁ ନେଇକି ବେଶ ଆଲୋଡ଼ନ ସୃଷ୍ଟି ହେଇଛି। ଖାଲି କୁହାଯାଇପାରେ ଯେ ଜନସାଧାରଣଙ୍କ ଭିତରେ ନୁହେଁ, ଢିଙ୍କିଆବାସୀଙ୍କ ଭିତରେ, ଜଗତସିଂହପୁରବାସୀଙ୍କ ଭିତରେ, ସାଧାରଣ ସଚେତନ ନାଗରିକ ମଧ୍ୟ ବେଶ ବିବ୍ରତ ହେଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଯୋଉ ରହିଛନ୍ତି, ଯଦି କହିବା ଯେ ଦୁଇଟି ମାମଲା ଯୋଉ ଅଛି ତା ବିଷୟରେ ପ୍ରସଙ୍ଗରେ ଗୋଟେ କଥା କହିବି। ଗୋଟେ ଜଣେ ସ୍ଥାନୀୟ ମହିଳା ଫୁଲି ମଲ୍ଲିକ ବୋଲି ଢିଙ୍କିଆ ଅଞ୍ଚଳର, ତାଙ୍କ ଦ୍ୱାରା ଗୋଟେ କରାଯାଇଛି ଏବଂ ଆଉ ଗୋଟେ ତିନି ଜଣ ରହିଛନ୍ତି ଆଡଭୋକେଟ, ଯୋଉମାନେ ଓଡ଼ିଶା ହାଇକୋର୍ଟର ମାନେ ଆଡଭୋକେଟ, ସେମାନେ ଏକା ସାଙ୍ଗରେ ତିନୋଟି ଯାକ ତିନି ଜଣ ଆଡଭୋକେଟ ମିଳିତ ଭାବରେ ଗୋଟାଏ ପିଟିସନ କରିଛନ୍ତି। ଯଦି ଦେଖିବା ଫୁଲି ମଲ୍ଲିକଙ୍କର କଥା ଏବଂ ଯୋଉ ଆଡଭୋକେଟ ରହିଛନ୍ତି, ଯଦି କବିରାଜ ପ୍ରଧାନଙ୍କ ନାମରେ ଏକ ମାମଲାଟି ଫାଇଲ କରାଯାଇଛି, ସେଥିରେ କ୍ଷୀରୋଦ ରାଉତ ଅନ୍ୟତମ ଆଡଭୋକେଟ ରହିଛନ୍ତି ଏବଂ ଦୀପକ ମହାପାତ୍ର ମଧ୍ୟ ଅନ୍ୟତମ ଭାବରେ ରହିଛନ୍ତି ଆବେଦନକାରୀ। ସେ ଦୁଇଟି ଯାକ ମାମଲାର କଥା ଦେଖିବା, ଦୁଇଟି ଯାକ ମାମଲାରେ ଅନେକ ଗୁଡ଼ିଏ ଆବେଦନ ପ୍ରସଙ୍ଗ ରହିଛି, ଯୋଉ ପ୍ରେୟାର କୁହାଯାଇପାରେ, ପ୍ରେୟାର ସମାନ ରହିଛି, ଯେପରିକି ଉପଯୁକ୍ତ କ୍ଷତିପୂରଣ ଦେବା, ଯେ ଯୋଉ ରହିଛି ଯେ ଆହତମାନଙ୍କ ଉପଯୁକ୍ତ ଚିକିତ୍ସା କରାଇବା, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଦ୍ୱାରା ଏନକ୍ୱାରି କରାଇବା। ଯଦିଓ ସେତେବେଳେ ଫୁଲି ମଲ୍ଲିକ କେସରେ ସେ ଚାହିଁଛନ୍ତି ଗୋଟେ କମିଟି ଗଠନ କରାଯାଉ, ଯେଉଁଥିରେ ପ୍ରଶାସନକୁ ବାଦ ଦେଇ ସୋସିଆଲ ଆକ୍ଟିଭିଷ୍ଟ ମାନେ ରୁହନ୍ତୁ ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ଆସେସମେଣ୍ଟ କରନ୍ତୁ ଯେ ପ୍ରକୃତରେ ସ୍ଥିତି କଣ। ତେଣୁ ଏଇଭଳି ଗୁଡାଏ ପ୍ରସଙ୍ଗ ରହିଛି, ତେଣୁ ଯୋଉଗୁଡ଼ିକ କୁହାଯାଇପାରେ କମନ ଭାବରେ ରହିଛି ଉଭୟ ପ୍ରେୟାରରେ। ଯଦି ଫୁଲି ମଲ୍ଲିକଙ୍କ କଥା ଦେଖିବା, ଆଜି ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କର ଆଡଭୋକେଟ ଯିଏ ରହିଥିଲେ ସେ ତାକୁ ମେନସନ କରିଥିଲେ ଚିଫ ଜଷ୍ଟିସଙ୍କ ନିକଟରେ ଏବଂ ଚିଫ ଜଷ୍ଟିସ ଯେହେତୁ ପୂର୍ବରୁ ଯୋଉ ରହିଛନ୍ତି ଅନ୍ୟତମ ଆବେଦନକାରୀ ଯୋଉ ତିନି ଜଣ ଆଡଭୋକେଟ, ତାଙ୍କ ପକ୍ଷରୁ ଚିଫ ଜଷ୍ଟିସକୁ ହ୍ୱାଟ୍ସଆପ ମାଧ୍ୟମରେ ଅନେକ କିଛି ତଥ୍ୟ ଅବଗତ କରାଯାଇଥିଲା ଏବଂ ଚିଫ ଜଷ୍ଟିସକୁ ଜରିଆକୁ ତାଙ୍କ ଅଗୋଚରକୁ ଅଣାଯାଇଥିଲା। ତେଣୁ ଚିଫ ଜଷ୍ଟିସ ପୂର୍ବରୁ ମଧ୍ୟ ତାଙ୍କୁ କହିଥିଲେ, ଯେହେତୁ କୋର୍ଟ ବର୍ତ୍ତମାନ ସଟଡାଉନ ଅଛି, ତେଣୁ 18 ତାରିଖ ଖୋଲିଲା ପରେ ମାମଲାକୁ ପଞ୍ଜୀକୃତ କରିବା ଲାଗି। ସେଇ ଆଧାରରେ ଦ୍ୱିତୀୟ ମାମଲାଟି ଯୋଉଟା ରହିଛି କବିରାଜ ପ୍ରଧାନଙ୍କ ପକ୍ଷରୁ, ସେ ମାମଲାଟିକୁ ଆଜି ପଞ୍ଜୀକୃତ କରାଗଲା। ଯଦିଓ ତା ଉପରେ କେବେ ଶୁଣାଣି କରାଯିବ ତା ନେଇ କୌଣସି ସ୍ପଷ୍ଟ ସୂଚନା ମିଳିଲାନି, କିନ୍ତୁ ଫୁଲି ମଲ୍ଲିକଙ୍କ ପକ୍ଷରୁ ଯୋଉ ମାମଲାଟି କରାଯାଇଥିଲା ତାକୁ ଆସନ୍ତା 21 ତାରିଖକୁ ଧାର୍ଯ୍ୟ କରାଯାଇଛି ଏବଂ ସେଇ ପ୍ରସଙ୍ଗରେ ଯୋଉ
21 ତାରିଖରେ ଏହା ଭିତରୁ ଗୋଟିଏ ମାମଲାର ଶୁଣାଣି ରହିଛି।
ସୂଚନା ଗ୍ରହଣ କରିବା ଲାଗି ତାକୁ ମଧ୍ୟ
ଧନ୍ୟବାଦ। ଗୌତମ ପଣ୍ଡା ଆମ ସହିତ ରହିଥିଲେ, ଆମ ଓଟିଭି ବ୍ୟୁରୋ ଚିଫ୍ କଟକର ଅଧିକ ସୂଚନା ଦେଉଥିଲେ ଆମକୁ।